ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁଠୁ ସହର ଆଉ ନାହିଁ ଦୂର, ସମସ୍ତେ କହିବେ ଲକ୍ଷ୍ମୀ ବସ୍ ଆମର। ହଁ ଆଜ୍ଞା, ବହୁ ବାଦ ବିବାଦ ପରେ ଶେଷରେ ନବରଙ୍ଗପୁରରେ ଗଢ଼ିଲା ଲକ୍ଷ୍ମୀ ବସ୍। ଏଥର ପ୍ରତ୍ୟେକ ଗ୍ରାମବାସୀ ଦ୍ୱାର ମୁହଁରେ ବସ୍ ସେବା ପାଇପାରିବେ, ଆଉ ଗାଁ ଏବଂ ସହର ଦୂରତା କମିଯିବ। ବାଣିଜ୍ୟ ବ୍ୟବସାୟ ପାଇଁ ସହଜରେ କମ୍ ପଇସାରେ ସହରକୁ ଯାଇପାରିବେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ଶୁଭାରମ୍ଭ କରିଛନ୍ତି। ନବରଙ୍ଗପୁରସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ସ୍ଥାନରୁ ମହିଳା, ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। 44 ଗୋଟି ବସ୍ ନବରଙ୍ଗପୁର ଜିଲ୍ଲାକୁ ଦେଇ ଗାଁ ଗହଳି ଲୋକମାନେ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ ଏହି ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହେବା ସହ ପଞ୍ଚାୟତ ସ୍ତରରୁ 5 ଟଙ୍କା ରହିବା ହେତୁ ସୁବିଧା ହେବ ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ କହିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ପ୍ରକାଶ ଚନ୍ଦ୍ର ମାଝୀ, ସଦାଶିବ ପ୍ରଧାନୀ, ମତିରାମ ନାୟକ, ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବଡ଼ ଆନନ୍ଦର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ ସର୍ଭିସ ଯୋଜନାର ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 189 ଗୋଟି ଗ୍ରାମ ପଞ୍ଚାୟତ ଏହି ବସ୍ ସର୍ଭିସ ଅଧୀନରେ ଯୋଡ଼ି ହେବେ। ବର୍ତ୍ତମାନ ସବୁଗୁଡ଼ିକ ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ସହିତ ଏବଂ ବ୍ଲକ ହେଡ଼କ୍ୱାର୍ଟର ଜିଲ୍ଲା ସଦର ମହକୁମା ସହିତ ଯୋଡ଼ି ହେବେ ଏବଂ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ମଧ୍ୟ ଏହି ଯୋଜନାର ବସ୍ ଯୋଡ଼ି ହେବ। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମା, ଭଉଣୀ, ଭାଇମାନେ ଅଛନ୍ତି, ସେମାନେ ବହୁତ ଭାବରେ ଲାଭାନ୍ୱିତ ହୋଇପାରିବେ। ଆମକୁ ପ୍ରଥମ ଦଫାରେ 45 ଗୋଟି ବସ୍ ଆମ ପାଖରେ ପହଞ୍ଚିଛି। ଏଗୁଡ଼ିକ ବର୍ତ୍ତମାନ ତାଙ୍କର ବିଭିନ୍ନ ରୁଟ୍ରୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ବସ୍ ଗୁଡ଼ିକ ପାଇଁ ଡ୍ରାଇଭର, କଣ୍ଡକ୍ଟର ଇତ୍ୟାଦିର ଆପଏଣ୍ଟମେଣ୍ଟ ସରିଛି। ବ୍ଲକ ସ୍ତରୀୟ କୋଅର୍ଡ଼ିନେଟର ମଧ୍ୟ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ଟ୍ରାନ୍ସପୋର୍ଟ ମ୍ୟାନେଜର ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଏଇ ଯେଉଁ କମ୍ପାନୀ ୟାକୁ ଚଲେଇବ, ସେମାନେ ଏଇସବୁ ବସ୍ର ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଇତ୍ୟାଦି ମଧ୍ୟ ବହନ କରିବେ ଏବଂ ଲୋକଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦେବା ପାଇଁ ଏହି ବସ୍ ସର୍ଭିସ ଉଦ୍ଦିଷ୍ଟ ହେଇଛି। ଏହାର ଫେୟାର ସରକାର ଘୋଷଣା କରିଛନ୍ତି, 10 ଟଙ୍କା, 20 ଟଙ୍କା, 30 ଟଙ୍କା ରଖାଯାଇଛି ଏବଂ ମହିଳାମାନଙ୍କ ପାଇଁ 5 ଟଙ୍କା ଏହାର ସର୍ବନିମ୍ନ ମୂଲ୍ୟ ରଖାଯାଇଛି। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କେବଳ ଏକ ବସ୍ ସର୍ଭିସ ମିଳୁନି, ଏହା ଜୀବନ ଏବଂ ଜୀବିକା ଦୁଇଟି ଜାଗାକୁ ଜିନିଷକୁ ବିଶେଷ ଭାବରେ ପ୍ରଭାବିତ କରିବ। ଯେଉଁ ଆମର ଝିଅମାନେ ଉଚ୍ଚତର ଶିକ୍ଷା ପାଇଁ ଦୂରକୁ ଆସିବାକୁ ଭୟ କରୁଥିଲେ, ସେମାନେ ମଧ୍ୟ ବସ୍ ଆସିପାରିବେ। ଯେଉଁ ଯୁବକ ଯୁବତୀମାନେ କାମ ଆଶାରେ ବା କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବାହାରକୁ ଆସିବାକୁ ଅସମର୍ଥ ହେଉଥିଲେ ବା ଟ୍ରାନ୍ସପୋର୍ଟେସନ୍ ନଥିଲା, ତାହା ବର୍ତ୍ତମାନ ସମାଧାନ ହେଇଗଲା। ତେଣୁ ମୋର ବିଶ୍ୱାସ, ଏହା କେବଳ ଏକ ବସ୍ ସେବା ନୁହେଁ, ଏହା ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କ, ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଜୀବନ, ଜୀବିକା ଏବଂ ଯେଉଁ ପାଠପଢ଼ା ସବୁ ଜିନିଷକୁ ବର୍ତ୍ତମାନ ବହୁତ ଭାବରେ ସହଯୋଗ କରିବ ମୋର ବିଶ୍ୱାସ।